ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପୂର୍ବ ପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ଦର୍ଶକ ବନ୍ଧୁ, ଦେଶର ସୁରକ୍ଷାକୁ ନେଇ ଏମିତି ଗୋଟିଏ ଖବର ଏବେ ସାମ୍ନାକୁ ଆସିଛି, ଯାହା କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଭାରତର ରାଜନୀତି, ସୀମା ସୁରକ୍ଷା ଓ ଆଗାମୀ ନିର୍ବାଚନକୁ ଅତ୍ୟନ୍ତ ପ୍ରଭାବିତ କରିପାରେ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ସର୍ବପ୍ରଥମ ଓ ସବୁଠାରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ସେ ନିଷ୍ପତ୍ତିଟି କ'ଣ? ସେ ନିଷ୍ପତ୍ତିଟି ହେଉଛି, ଭାରତ ବାଂଲାଦେଶ ସୀମାରେ ଯେଉଁ ୫୭୯ କିଲୋମିଟର ଅଞ୍ଚଳ ଏପର୍ଯ୍ୟନ୍ତ ବାଡ଼ ଦିଆଯାଇନଥିଲା, ସେଠାରେ ଏବେ ତ୍ୱରିତ ଗତିରେ ସୀମାରେ ବାଡ଼ ଦିଆଯାଇ ସୁରକ୍ଷିତ କରାଯିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ? ଆଶ୍ଚର୍ଯ୍ୟର କଥାଟି ହେଉଛି, ବିଏସ୍ଏଫ୍କୁ ଜମି ହସ୍ତାନ୍ତର ପାଇଁ ଶୁଭେନ୍ଦୁ ସରକାର ରାଜ୍ୟ ପ୍ରଶାସନକୁ କେବଳ 45 ଦିନର ସମୟ ଦେଇଛି। ଅର୍ଥାତ୍ ଯେଉଁ ରାସ୍ତାରେ ବର୍ଷ ବର୍ଷ ଧରି ବାଂଲାଦେଶୀଙ୍କର ଅନୁପ୍ରବେଶ ହେଉଥିଲା, ଯେଉଁ ପଥରେ ଅବୈଧ ଅସ୍ତ୍ର, ଗୋରୁ ଚୋରା ଚାଲାଣ, ନକଲି ନୋଟ ଓ ଆତଙ୍କବାଦୀ ନେଟୱାର୍କ ଚାଲୁଥିଲା, ସେହି ଦ୍ୱାରକୁ ବନ୍ଦ କରିବାକୁ ଭାରତ ଏବେ ସକ୍ରିୟ ହୋଇପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ବାଂଲାଦେଶର ଚିନ୍ତା ବଢ଼ିଯାଇଛି। ବର୍ଡର ଗାର୍ଡ଼ ବାଂଲାଦେଶକୁ ଆଲର୍ଟରେ ରଖାଯାଇଛି ବୋଲି ଖବର ଆସୁଛି। କିନ୍ତୁ ପ୍ରଶ୍ନ ହେଉଛି, ଭାରତ ନିଜ ସୀମାରେ ବାଡ଼ ଦେଉଛି, ତେବେ ବାଂଲାଦେଶ କାହିଁକି ଏତେ ଚିନ୍ତିତ? କ'ଣ ସତରେ ଅନୁପ୍ରବେଶ ବନ୍ଦ ହେବାର ଭୟ ଅଛି, ନା ଏହା ପଛରେ ଅଛି ଆଉ କୌଣସି ବଡ଼ ଖେଳ? ଆଜିର ଏହି ବିଶେଷ ଆଲୋଚନାରେ ଆମେ ବୁଝିବା, ପଶ୍ଚିମବଙ୍ଗର ସୀମା ଏତେ ସେନ୍ସିଟିଭ୍ କାହିଁକି, ବର୍ଷ ବର୍ଷ ଧରି ବାଡ଼ କାହିଁକି ହୋଇନଥିଲା, ଅନୁପ୍ରବେଶ କେତେ ବଡ଼ ସମସ୍ୟା, ବାଂଲାଦେଶର ରିଆକ୍ସନ୍ କ'ଣ କହୁଛି, 2026ର ରାଜନୀତିରେ ଏହା କେମିତି ଗେମ୍ ଚେଞ୍ଜର ହୋଇପାରେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭାରତ ବାଂଲାଦେଶ ସୀମାର ଲମ୍ବା ପ୍ରାୟ 4096 କିଲୋମିଟର। ଏଥିରୁ ସବୁଠାରୁ ବଡ଼ ଅଂଶ ପଡ଼ିଛି ପଶ୍ଚିମବଙ୍ଗରେ, ପ୍ରାୟ 2216 କିଲୋମିଟର ଲମ୍ବା ସୀମା। ଏହା କେବଳ ଗୋଟିଏ ରାଜ୍ୟର ସୀମା ନୁହେଁ, ଏହା ଭାରତର ପୂର୍ବ ଦ୍ୱାର। ଏହି ସୀମା ଦେଇ ଭାରତରେ ପ୍ରବେଶ କରିପାରିବେ ଅନୁପ୍ରବେଶକାରୀ, ଚୋରା ଚାଲାଣକାରୀ, ଆତଙ୍କବାଦୀ ମଡ୍ୟୁଲ, ରୋହିଙ୍ଗ୍ୟା ନେଟୱାର୍କ ଏବଂ ନକଲି ନୋଟ୍ ଗ୍ୟାଙ୍ଗ। ବର୍ଷ ବର୍ଷ ଧରି କେନ୍ଦ୍ର ସରକାର ଏହି ସୀମାରେ ବାଡ଼ କରିବାକୁ ଚାହୁଁଥିଲେ, କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା ଜମି ଅଧିଗ୍ରହଣ। କାରଣ ବହୁତ ଅଞ୍ଚଳରେ ଲୋକମାନଙ୍କର ଘର ସୀମା ନିକଟରେ ଥିଲା। କିଛି ଜାଗାରେ ରାଜନୈତିକ ବିରୋଧ ମଧ୍ୟ ଥିଲା। ଆଉ କିଛି ଅଞ୍ଚଳରେ ସ୍ଥାନୀୟ ଭୋଟ ବ୍ୟାଙ୍କ ଚିନ୍ତାରେ କାମ ଅଟକି ଯାଉଥିଲା। କିନ୍ତୁ ଏବେ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଶୁଭେନ୍ଦୁ ଅଧିକାରୀ ସିଧା ବାର୍ତ୍ତା ଦେଇଛନ୍ତି, ନ୍ୟାସନାଲ ସିକ୍ୟୁରିଟି କମ୍ସ ଫାଷ୍ଟ। ସେହି କାରଣରୁ ବିଏସ୍ଏଫ୍କୁ ଜମି ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ 45 ଦିନର ସମୟ ସୀମା ଧାର୍ଯ୍ୟ ହୋଇଛି। ଏବେ ଆସନ୍ତୁ ବୁଝିବା, ଏହି ୫୭୯ କିଲୋମିଟରର ବାଡ଼ ନଥିବା ସୀମା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଦର୍ଶକ ବନ୍ଧୁ, ଯେଉଁ ସୀମାରେ ଯେଉଁଠାରେ ବାଡ଼ ନଥାଏ, ସେଠାରେ ରାତିର ଅନ୍ଧାରରେ ଅବୈଧ ଅନୁପ୍ରବେଶ ସହଜ ହୋଇଯାଏ। ବିଶେଷ କରି ନଦୀପଥ, ଜଙ୍ଗଲ, ଗାଁ ନିକଟ ସୀମା ଓ କୃଷି ଜମି ଅଞ୍ଚଳ। ଅନେକ ରିପୋର୍ଟ କହୁଛି, ବର୍ଷ ବର୍ଷ ଧରି ହଜାର ହଜାର ଲୋକ ବାଂଲାଦେଶରୁ ଅବୈଧ ଭାବରେ ଏହି ପଥରେ ଭାରତକୁ ଅନୁପ୍ରବେଶ କରିଛନ୍ତି। କେହି କାମ ଖୋଜି ଆସିଛନ୍ତି ତ କେହି ଆସିଛନ୍ତି ସଂଗଠିତ ନେଟୱାର୍କର ଅଂଶ ହୋଇ। ଏହା କେବଳ ଡେମୋଗ୍ରାଫିକ୍ ଚେଞ୍ଜର ପ୍ରଶ୍ନ ନୁହେଁ, ଏହା ସିକ୍ୟୁରିଟି ଚ୍ୟାଲେଞ୍ଜର ପ୍ରଶ୍ନ। କାରଣ ଯେଉଁଠାରେ ଅବୈଧ ଅନୁପ୍ରବେଶ ବଢ଼େ, ସେଠାରେ ନକଲି ଆଧାର କାର୍ଡ଼, ନକଲି ଭୋଟର କାର୍ଡ଼, ନକଲି ପରିଚୟ ନେଟୱାର୍କ ବି ବଢ଼ିଯାଏ। ତାପରେ ଏହି ଅନୁପ୍ରବେଶକାରୀମାନେ ଦେଶ ଭିତରେ ବିଭିନ୍ନ ଜାଗାକୁ ଯାଆନ୍ତି।
ସେ ଜାଗା ଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, କେରଳ, ଆସାମ ଏବଂ ଓଡ଼ିଶା ପର୍ଯ୍ୟନ୍ତ ଏହି ନେଟୱାର୍କ ପହଞ୍ଚିଥିବା ବାରମ୍ବାର ଅଭିଯୋଗ ଆସିଛି। ଆଉ ଏଠାରେ ଗୋଟିଏ ରାଜନୀତିକ ଆଙ୍ଗେଲ ବି ଅଛି। ବିଜେପି ଦୀର୍ଘ ଦିନ ଧରି ଅଭିଯୋଗ କରୁଥିଲା, ପଶ୍ଚିମବଙ୍ଗର ପୂର୍ବତନ ସରକାର ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶ ପ୍ରଶ୍ନରେ କଠୋର ହୋଇନଥିଲେ। ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟରେ ଏନେଇ ମୁକାବିଲା ହୋଇଥିଲା। ବିଏସ୍ଏଫ୍ର ଅଧିକାରୀ ବଢ଼ାଇବାକୁ ନେଇ ବି ରାଜନୀତି ହୋଇଥିଲା। କିନ୍ତୁ ଏବେ ଯେତେବେଳେ କେନ୍ଦ୍ର ଓ ରାଜ୍ୟରେ ବିଜେପିର ପ୍ରଭାବ ଏବଂ ସରକାର, ତେବେ ସୀମା ସୁରକ୍ଷାରେ ଆଉ କୌଣସି ରାଜନୀତିକ ବାଧା ରହିବନି ବୋଲି ଦଳ କହୁଛି। ଏହାର ରାଜନୈତିକ ସଂକେତ ମଧ୍ୟ ସିଧା, ଦେଶର ସୀମା ପ୍ରଥମ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବାଂଲାଦେଶର ରିଆକ୍ସନ୍। ରିପୋର୍ଟ ଅନୁସାରେ ବାଂଲାଦେଶର ସୀମାରକ୍ଷୀ ବାହିନୀ ଏବେ ଆଲର୍ଟରେ ରହିଛି। କିଛି ରାଜନୀତିକ ଗୋଷ୍ଠୀ ଏହାକୁ ହୋଷ୍ଟାଇଲ୍ ସିଗ୍ନାଲ ବୋଲି କହୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଭାରତ ନିଜ ସୀମା ସୁରକ୍ଷିତ କଲେ ବାଂଲାଦେଶର ଅସୁବିଧା କାହିଁକି? ଏହା କ'ଣ କୌଣସି ଅପରୋକ୍ଷ ସ୍ୱୀକାରୋକ୍ତି କି ବାଂଲାଦେଶରୁ ବହୁ ପରିମାଣରେ ଅନୁପ୍ରବେଶକାରୀ ଭାରତକୁ ଆସିଛନ୍ତି? ନା ବାସ୍ତବରେ ସୀମାରେ ଅନୁପ୍ରବେଶ ସମସ୍ୟା ବହୁତ ରହିଛି? ନା ବାଂଲାଦେଶ ଭୟ କରୁଛି ସୀମା ବନ୍ଦ ହେଲେ ତାଙ୍କ ଦେଶରେ ଅର୍ଥନୈତିକ ଓ ସାମାଜିକ ଚାପ ବଢ଼ିପାରେ, ଯାହାକି ସେମାନେ ଏବେ ବଡ଼ ଚିନ୍ତାରେ ଅଛନ୍ତି? ଆଜିର ବାଂଲାଦେଶ ପୂର୍ବ ଭଳି ସ୍ଥିର ନୁହେଁ। ସେଠାରେ ରାଜନୈତିକ ଅସ୍ଥିରତା, ଇସଲାମିକ ରାଡିକାଲ ଗ୍ରୁପର ପ୍ରଭାବ, ଅର୍ଥନୈତିକ ଚାପ ଓ ଚୀନର ବୃଦ୍ଧିଶୀଳ ପ୍ରଭାବ ଦେଖାଯାଉଛି। ଭାରତ ଏହାକୁ ଗୁରୁତ୍ୱର ସହିତ ଦେଖୁଛି, କାରଣ ଯଦି ପୂର୍ବ ସୀମା ଦୁର୍ବଳ ହୋଇଯାଏ, ତେବେ ଏହା କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଉତ୍ତର ପୂର୍ବ ଭାରତ ପାଇଁ ବିପଦ ହୋଇପାରେ। ବିଶେଷ କରି ସିଲିଗୁଡ଼ି କରିଡର, ଯାହାକୁ ଚିକେନ୍ ନେକ୍ ବୋଲି କୁହାଯାଏ, ଏହି ଛୋଟ ଭୂଖଣ୍ଡ ଦ୍ୱାରା ଉତ୍ତର ପୂର୍ବ ଭାରତର ମୁଖ୍ୟ ଭାରତ ସହ ଯୋଡ଼ାଯାଇଛି। ଯଦି ସୀମା ଅସୁରକ୍ଷିତ ରହିଲା, ତେବେ ଭାରତ ପାଇଁ ବଡ଼ ରଣନୀତିକ ସମସ୍ୟା ସୃଷ୍ଟି ହୋଇପାରେ। ଏଠାରେ ଆଉ ଗୋଟିଏ ଦିଗ ବୁଝିବା ଆବଶ୍ୟକ। ସୀମାରେ ବାଡ଼ ଦେବା ମାନେ କେବଳ ଲୁହାର ତାର ନୁହେଁ। ଏହା ସହିତ ଆସେ ଫ୍ଲଡ୍ ଲାଇଟିଂ, ନିରୀକ୍ଷଣ ବ୍ୟବସ୍ଥା, thermal camera, drone monitoring, smart sensor ଏବଂ ବିଏସ୍ଏଫ୍ ଆଉଟପୋଷ୍ଟ। ଅର୍ଥାତ୍ ଯେଉଁଠାରେ ଆଜି ଅନ୍ଧାର ଓ ଖୋଲା ରାସ୍ତା ଅଛି, ସେଠାରେ ଆସନ୍ତାକାଲି ଡିଜିଟାଲ ନଜର ରଖାଯିବ। ଏହା ସବୁଠାରୁ ବଡ଼ ଝଟକା ହେବ। ଚୋରା ଚାଲାଣ ମାଫିଆ, ଅବୈଧ ମାନବ ଚାଲାଣ ନେଟୱାର୍କ, ଆତଙ୍କବାଦୀ ଲଜିଷ୍ଟିକ୍ ଚେନ୍ ପାଇଁ ବିପଦ ସୃଷ୍ଟି କରିବ। ଏବେ ପ୍ରଶ୍ନ ହେଉଛି, ଏହା ସତରେ 45 ଦିନରେ ସମ୍ଭବ ହେବ କି? ଦର୍ଶକ ବନ୍ଧୁ, 45 ଦିନରେ ସମଗ୍ର ଅଞ୍ଚଳକୁ ବାଡ଼ ସମ୍ପୂର୍ଣ୍ଣ ହେବା କଠିନ। କିନ୍ତୁ ଏହି 45 ଦିନର ଅର୍ଥ ହେଉଛି ଜମି ହସ୍ତାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା। ଅର୍ଥାତ୍ ଯେଉଁ ପ୍ରଶାସନିକ ବିଳମ୍ବ ବର୍ଷ ବର୍ଷ ଧରି ଚାଲୁଥିଲା, ତାହାକୁ ଏବେ ରାଜନୈତିକ ଇଚ୍ଛାଶକ୍ତି ଦ୍ୱାରା ଦୂର କରାଯାଉଛି। ଏହା ସବୁଠାରୁ ବଡ଼ ବାର୍ତ୍ତା। ସୀମା ସୁରକ୍ଷା ଏବେ ସବୁଠାରୁ ବଡ଼ ଚିନ୍ତା। ଦର୍ଶକ ବନ୍ଧୁ, ଏହି ଘଟଣା ପରେ ଭାରତର ରାଜନୀତିରେ ଆଉ ଗୋଟିଏ ବିତର୍କ ଆରମ୍ଭ ହେବ, ମାନବିକ ଦୃଷ୍ଟିକୋଣ ବନାମ ରାଷ୍ଟ୍ରୀୟ ସୁରକ୍ଷା। କିଛି ଲୋକ କହିବେ, ଗରିବ ଲୋକ କାମ ପାଇଁ ଆସୁଛନ୍ତି, ସୀମାକୁ ଏତେ କଠୋର କରିବା ଉଚିତ ନୁହେଁ। କିନ୍ତୁ ଅନ୍ୟପଟେ ଲୋକ କହିବେ, ଦେଶର ସୀମା ଯଦି ସୁରକ୍ଷିତ ନଥାଏ, ତେବେ ଆଭ୍ୟନ୍ତରୀଣ ସୁରକ୍ଷା କେମିତି ସୁରକ୍ଷିତ ରହିବ? ସତ କହିବାକୁ ଗଲେ ଆଜି ସମଗ୍ର ବିଶ୍ୱରେ ସୀମା ସୁରକ୍ଷା ବଡ଼ ବିଷୟ ହୋଇପଡ଼ିଛି। ଆମେରିକା ମେକ୍ସିକୋ ସୀମାଠାରୁ ଆରମ୍ଭ କରି ୟୁରୋପର ଶରଣାର୍ଥୀ ସମସ୍ୟା ପର୍ଯ୍ୟନ୍ତ ସବୁ ଦେଶ ନିଜ ସୀମାକୁ ନେଇ ଚିନ୍ତିତ। ତେବେ ଭାରତ ନିଜ ସୀମାକୁ ସୁରକ୍ଷିତ କଲେ ତାହାକୁ ଅସାଧାରଣ ବୋଲି କାହିଁକି ଦେଖାଯିବ? ଏଠାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯଦି ଏହି ବାଡ଼ ଦେବା ସଫଳ ହେଲା, ତେବେ କ'ଣ ହେବ? ପ୍ରଥମତଃ ଅବୈଧ ଅନୁପ୍ରବେଶରେ ବଡ଼ ପରିମାଣର ହ୍ରାସ ଦେଖିବାକୁ ମିଳିବ। ଦ୍ୱିତୀୟତଃ ଚୋରା ଚାଲାଣ ନେଟୱାର୍କ ଦୁର୍ବଳ ହୋଇଯିବ। ତୃତୀୟତଃ ପଶ୍ଚିମବଙ୍ଗର ରାଜନୀତିରେ ସୁରକ୍ଷା ବ୍ୟବସ୍ଥା ବହୁତ ଶକ୍ତିଶାଳୀ ହେବ। ଚତୁର୍ଥରେ ଆସାମ ଓ ଉତ୍ତର ପୂର୍ବରେ ଏନ୍ଆର୍ସି ଓ ଅବୈଧ ପ୍ରବାସୀ ବିତର୍କ ପୁଣି ତୀବ୍ର ହୋଇପାରେ। ପ୍ରତିରକ୍ଷା ବିଶେଷଜ୍ଞମାନଙ୍କ ଗୋଟିଏ ମୁଖ୍ୟ କହିବା କଥା ହେଲା, ସୀମା କେବଳ ଭୂଗୋଳ ନୁହେଁ, ଏହା ଗୋଟିଏ ଦେଶର ସାର୍ବଭୌମତ୍ୱର ପ୍ରତୀକ। ଯେଉଁ ଦେଶ ନିଜ ସୀମାକୁ ନିୟନ୍ତ୍ରଣ କରିପାରେ ନାହିଁ, ସେ ଦେଶ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ସ୍ଥିରତା ରଖିପାରେ ନାହିଁ। ସେହି କାରଣରୁ ଭାରତ ଏବେ ପୂର୍ବ ସୀମାକୁ ନେଇ ନୂଆ ରଣନୀତି ପ୍ରସ୍ତୁତ କରୁଛି। ଏହି ସମସ୍ତ ପ୍ରକ୍ରିୟାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଜାଣିଛନ୍ତି? ତାହା ହେଲା ରାଜନୈତିକ ଇଚ୍ଛାକୁ କାର୍ଯ୍ୟାନ୍ୱୟନରେ ପରିଣତ କରିବା। କାରଣ କେତେକ ଅଞ୍ଚଳରେ ଲୋକଙ୍କ ପୁନର୍ବାସ, ଜମି ସମସ୍ୟା, ନଦୀ ପଥର ବୈଷୟିକ ସମସ୍ୟା ଓ ସ୍ଥାନୀୟ ବିରୋଧ ଆସିପାରେ। ଯଦି ସରକାର ଦୃଢ଼ ରହେ, ତେବେ ଏହା ଭାରତର ସବୁଠାରୁ ବଡ଼ ସୀମା ସୁରକ୍ଷା ପ୍ରକଳ୍ପ ମଧ୍ୟରୁ ଗୋଟିଏ ହୋଇପାରେ। ଦର୍ଶକ ବନ୍ଧୁ, ଆଜିର ଏହି ଘଟଣା ଗୋଟିଏ ସଂକେତ ଦେଉଛି। ଭାରତ ଏବେ କେବଳ ପ୍ରତିକ୍ରିୟା ନୁହେଁ, ସକ୍ରିୟ ରଣନୀତି କରୁଛି। ଆଉ ସେହି କାରଣରୁ ଢାକାରେ ଚିନ୍ତା ବଢ଼ୁଛି। କାରଣ ଯେତେବେଳେ ସୀମା ଖୋଲା ଥାଏ, ସବୁ କିଛି ଧୂସର ରହେ, କିନ୍ତୁ ଯେତେବେଳେ ସୀମା ବନ୍ଦ ହୁଏ, ସତ୍ୟ ସାମ୍ନାକୁ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ କ'ଣ? ପଶ୍ଚିମବଙ୍ଗରେ ସୀମା ବାଡ଼ ଦେବାର ଏହି ବଡ଼ ନିଷ୍ପତ୍ତି ଭାରତର ସୁରକ୍ଷା ପାଇଁ ଆବଶ୍ୟକ କି ନାହିଁ, ନା ଏହା ଆଗାମୀ ନିର୍ବାଚନ ପାଇଁ ଗୋଟିଏ ରାଜନୈତିକ ପ୍ରଚାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ନମସ୍କାର।